ଜୁଲାଇରେ ଖୋଲିବ କି ଲକଡାଉନ? ଜାଣନ୍ତୁ କ'ଣ ରହିଛି ସରକାରଙ୍କ ପ୍ଲାନ୍। ଉପକୂଳ ଜିଲ୍ଲା ପାଇଁ ଅଲଗା କିଛି ଯୋଜନା ରହିଛି କି? ଏସବୁ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଲକଡାଉନ ନ ଖୋଲିବାକୁ ଇଙ୍ଗିତ ଦେଇଛି। ତେବେ ରେଡ୍ ଜୋନ୍ରେ ଥିବା ଚାରିଟି ଜିଲ୍ଲା ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର ଏବେ ସଂକ୍ରମଣ ହାର 5% ଉପରେ ଥିବା ନୟାଗଡ଼ ଓ ପୁରୀରେ କଟକଣା କୋହଳ ନ କରିବାକୁ ନିଷ୍ପତ୍ତି ନେଉଛି ବିଭାଗ। ଏଥିପାଇଁ ବିଶେଷଜ୍ଞଙ୍କ ପରାମର୍ଶ ମଧ୍ୟ ନେଉଛି। ଏପଟେ ରାଜ୍ୟର ସଂକ୍ରମଣ ସ୍ଥିତି ଅଧିକ ରହିଛି। ଗତକାଲି 5% ତଳକୁ ସଂକ୍ରମଣ ଖସିଥିଲା। ଆଜି ପୁଣି 5.02%କୁ ବଢ଼ିଛି। ରବିବାର ତୁଳନାରେ ସଂଖ୍ୟା ସୋମବାର କମିଛି। 3319 ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ନମୁନା ପରୀକ୍ଷା ସଂଖ୍ୟା କିନ୍ତୁ କମିଛି। ରାଜ୍ୟରେ 66,109 ନମୁନା ପରୀକ୍ଷା ହୋଇଛି। ତେବେ 12ଟି ଜିଲ୍ଲାରେ ଦୈନନ୍ଦିନ ସଂକ୍ରମଣ ବଢ଼ି ଚାଲିଛି। ରବିବାର ଠାରୁ ଅଧିକ ଲୋକ ଆକ୍ରାନ୍ତ ହୋଇଚାଲିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, 5 ଶତକଡ଼ାରୁ କମ୍ ରୋଗୀ ଥିବା ଜିଲ୍ଲାରେ ନିୟମକୁ ଆଉ ଟିକେ ମାତ୍ରାରେ କୋହଳ କରାଯାଇପାରେ। ସେଲୁନ୍, ସ୍ପା, ଜିମ୍, ବସ୍ ଚଳାଚଳ କିନ୍ତୁ ବନ୍ଦ ରହିବ। ବାକି କିଛି ଜିନିଷ କୋହଳ କରିବାକୁ ବିଚାର କରୁଛନ୍ତି। ସଂକ୍ରମଣ କମୁନଥିବାରୁ ସରକାର ଏହା ଉପରେ ତର୍ଜମା କରୁଛନ୍ତି। ମନ୍ଦିର, ମଲ୍ ବା ଦୋକାନ କିନ୍ତୁ ଏବେ ଖୋଲି ନପାରେ। ଏସବୁକୁ ଦେଖିବା ସହ ଛଅଟି ଜିଲ୍ଲାରେ କିନ୍ତୁ ନିୟମ କୋହଳ କରିବା ଭଳି ଲାଗୁନି। ରାଜ୍ୟରେ ଏବେ ସକ୍ରିୟ ଅଛନ୍ତି 29,019 ଜଣ ରୋଗୀ। 13ଟି ଜିଲ୍ଲାରେ ସଂକ୍ରମଣ ବଢ଼ିଛି। ଏହି ତାଲିକାରେ ରହିଛି ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ସୋନପୁର ଓ ସୁନ୍ଦରଗଡ଼। ସେହିପରି ବାଲେଶ୍ୱରରେ 10.9% ଓ କଟକରେ 10.63% ଓ ମୟୂରଭଞ୍ଜରେ 6.86%। ଜିଲ୍ଲାରେ ପରିସ୍ଥିତି ଏବେ ଚିନ୍ତାଜନକ ରହିଛି। ସୋମବାର ବାଲେଶ୍ୱରରୁ 397 ଓ କଟକରୁ 566, ଖୋର୍ଦ୍ଧାରୁ 440, ମୟୂରଭଞ୍ଜରେ 199 ଓ ପୁରୀରେ 175 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 4881 ଓ କଟକରେ 3660 ଓ ଯାଜପୁରରେ 2531 ଓ ବାଲେଶ୍ୱରରେ 2591 ଜଣ ସକ୍ରିୟ ରୋଗୀ ଅଛନ୍ତି। ବାଲେଶ୍ୱର ଓ ଯାଜପୁରରେ ଦିନେ ଦୁଇ ଦିନ ମଧ୍ୟରେ ରେଡ୍ ଜୋନ୍ରୁ ୟେଲୋ ଜୋନ୍କୁ ଆସିପାରନ୍ତି। କରୋନା ମୃତ୍ୟୁ ସୋମବାର ପୁଣି ବଢ଼ିଛି। ବାଲେଶ୍ୱରରୁ 1, ଭଦ୍ରକରୁ 3, ବରଗଡ଼ରୁ 5, କଟକରେ 3, ଢେଙ୍କାନାଳରେ 2, ଗଞ୍ଜାମରୁ 3, କେଉଁଝରରୁ 1, ଖୋର୍ଦ୍ଧାରୁ 9, ମୟୂରଭଞ୍ଜରେ 1, ନୟାଗଡ଼ରୁ 5, ସମ୍ବଲପୁରରୁ 1, ସୁନ୍ଦରଗଡ଼ରୁ 5 ଜଣଙ୍କର ଜୀବନ ଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ପ୍ରେସ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଯାଇ ପହଞ୍ଚିଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।